ଡାକ୍ତର ମହାନ୍ତ, ରାଜ୍ୟ ଉପସଭାପତି, ଭାରତୀୟ ମଜ୍ଦୂର ସଂଘ। କେନ୍ଦୁଝର ଜିଲ୍ଲାରେ LNK ଠିକା କମ୍ପାନୀ ଦ୍ୱାରା କାର୍ଯ୍ୟରତ କେନ୍ଦୁଝର ଜିଲ୍ଲାର ହସ୍ପିଟାଲ ଏବଂ DHSରେ ସମସ୍ତ ଠିକା କର୍ମଚାରୀମାନେ ଗତ 17/1/2025 ତାରିଖ ଯେଉଁ ଜିଲ୍ଲାପାଳଙ୍କ ନିକଟରେ ଗଣ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତା ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଉକ୍ତ କର୍ମଚାରୀମାନଙ୍କର ଆନ୍ଦୋଳନରେ ଭାରତୀୟ ମଜ୍ଦୂର ସଂଘର ଯେଉଁ ପତାକା ଏବଂ ଲୋଗୋ ବ୍ୟବହାର କରୁଛନ୍ତି, ତାହା ଇଲିଗାଲ ବା ଅନ୍ୟାୟ। କିନ୍ତୁ ଅନ୍ୟାୟ ଏଇଥିପାଇଁ କହିବା ଯେ ସେମାନେ ଭାରତୀୟ ମଜ୍ଦୂର ସଂଘ ଦ୍ୱାରା କୌଣସି ସ୍ୱୀକୃତି ନେଇନାହାନ୍ତି ବା ଆଫିଲିଏଟେଡ଼ ହେଇନାହାନ୍ତି କେନ୍ଦୁଝର ଜିଲ୍ଲା ହସ୍ପିଟାଲ ଠିକା କର୍ମଚାରୀ ସଂଘ। ତେଣୁ ଶ୍ରମିକମାନଙ୍କୁ ଭ୍ରମିତ କରିବା ଏବଂ ଶ୍ରମିକମାନଙ୍କୁ ନେଇକି ଭାରତୀୟ ମଜ୍ଦୂର ସଂଘରେ ଆନ୍ଦୋଳନ କରିବା, ଏଇଟା ଭାରତୀୟ ମଜ୍ଦୂର ସଂଘ କେନ୍ଦୁଝର ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ଦୃଢ଼ ହାତରେ ନିନ୍ଦା କରାଯାଉଛି। ଆଗାମୀ ଦିନରେ ଭାରତୀୟ ମଜ୍ଦୂର ସଂଘ ଗୋଟେ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ହୋଇଥିବାରୁ ଏବଂ ଶ୍ରମିକ ହିତ ପାଇଁ କାମ କରୁଥିବାରୁ, ଯେକୌଣସି ଶ୍ରମିକ ଭାଇ ଭାରତୀୟ ମଜ୍ଦୂର ସଂଘ କହିଲେ ତାଙ୍କର ଦୁଃଖ ପ୍ରକାଶ କରନ୍ତି, ଜାହିର କରନ୍ତି। ତେଣୁ ଭାରତୀୟ ମଜ୍ଦୂର ସଂଘ ଦ୍ୱାରା କରାଯାଉଥିବା ଯେଉଁ ଭାରତୀୟ ମଜ୍ଦୂର ସଂଘ ଲୋଗୋ ଏବଂ ପତାକା ବ୍ୟବହାର କରାଯାଉଥିବା, ଯଦି କୌଣସି ଶ୍ରମିକର ଭାଇ ଭଉଣୀଙ୍କର କିଛି ଅଘଟଣ ହୁଏ, ସେଥିପାଇଁ ଭାରତୀୟ ମଜ୍ଦୂର ସଂଘ ଦାୟୀ ରହିବ ନାହିଁ। ଏହା ମଧ୍ୟ ନିବେଦନ କରୁଛୁ। ଏଥିପାଇଁ ଆମେ ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରସ୍ଥ ହୋଇଛୁ। ତେଣୁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଏଠିକାର ସରକାରୀ କଳକୁ ନିବେଦନ କରୁଛୁ ଯେ এই ଭ୍ରମ ସୃଷ୍ଟି କରୁଥିବା ଏବଂ ଶ୍ରମିକମାନଙ୍କର ଯେଉଁ ଭୁଲ ବାଟକୁ ନେଉଥିବା, ଶ୍ରମିକ ଶୋଷଣ କରାଯାଉଥିବା ଏବଂ ତାଙ୍କଠାରୁ ମିଥ୍ୟା ଭାବରେ ଯେଉଁ ମେମ୍ବରସିପ୍ କଲେକ୍ସନ୍ କରା, ତା ଭାବରେ ଦୂରେଇକି ରହିବା କଥା। ନହେଲେ ଭାରତୀୟ ମଜ୍ଦୂର ସଂଘ ଯେଉଁ ଗଣ ଆନ୍ଦୋଳନ ଚେତାବନୀ ଦେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କରିବ।